ମାଲିକ। କାଲି ଦେଖିଥିଲେ ଶୂନ୍ୟ ମନ୍ଦିର ମଧ୍ୟାହ୍ନ ନୀତି। ଆଜି ଆସନ୍ତୁ ଦେଖିବା ମହିମା ଗାଦିର ଗୋଶାଳା, ଗୋମାତା ମାନେ କେମିତି ରହୁଛନ୍ତି। ଏ ହେଉଛି ମହିମା ଗାଦି ଗୋଶାଳା ମୁଖ୍ୟ ଦ୍ୱାର। ଆ ଭିତରେ ରହିବା ପାଇଁ ଘର ଅଛି। ଗୋମାତା ମାନେ ଆ ଭିତରେ ରୁହନ୍ତି। ଆସନ୍ତୁ ଭିତରକୁ ବୁଲିବାକୁ ଯିବା, ଗୋମାତା ମାନେ କେମିତି ରହୁଛନ୍ତି। କେତୋଟି ଏଠି କୋଠରୀ ଅଛି। ଏସବୁ ବିଭିନ୍ନ କୋଠରୀରେ ବାଛୁରୀମାନେ ବି ରୁହନ୍ତି। ଗୋମାତାମାନଙ୍କ ସେବା କରିବା ପାଇଁ 4-5 ଜଣ ନିଯୁକ୍ତ ଅଛନ୍ତି ସେବା କରିବା ପାଇଁ। ଏ ହେଉଛି ତାଙ୍କର ରହିବା ଘର, ଏଠି ସେମାନେ ରୁହନ୍ତି। ଏ ହେଉଛି ଗୋଶାଳାର ବାହାର ପାଖ। ଏହାର କିଛି ଦୂରରେ ଗୋମାତା ମାନେ ବର୍ତ୍ତମାନ ଅଛନ୍ତି, ଦେଖିବା ଚାଲନ୍ତୁ। ଏଇଠି ବର୍ତ୍ତମାନ ଅଛନ୍ତି ଗୋମାତା ମାନେ, ବର୍ତ୍ତମାନ ଚରିବାକୁ ଯିବେ କିଛି ସମୟ ପରେ। ଏଠି ଦିନ ବେଳା ରୁହନ୍ତି। ବର୍ତ୍ତମାନ ଗାଈଆଳ ଗାଈମାନଙ୍କୁ ଚରିବାକୁ ନେବା ପାଇଁ ଆସିଲେଣି। ଗୋମାତା ବର୍ତ୍ତମାନ ବାହାରିଲେ, ସମସ୍ତେ ଯାଉଛନ୍ତି ଚରିବାକୁ। ଏ ମୁଖ୍ୟ ଦ୍ୱାର ଦକ୍ଷିଣ ଦ୍ୱାର, ଦକ୍ଷିଣ ସିଂହ ଦ୍ୱାର ଦେଇକି ସମସ୍ତେ ବାହାରକୁ ପଡ଼ିଆକୁ ଚରିବାକୁ ଯାଉଛନ୍ତି। ଏ ହେଉଛି ମହିମାଗାଦିର ମୁଖ୍ୟ ଦ୍ୱାର, ଦକ୍ଷିଣ ସିଂହ ଦ୍ୱାର। ଏହାର ସମ୍ମୁଖରେ ମହିମାଗାଦି ଧନୀ ମନ୍ଦିର ଅଛି। ଧନୀ ମନ୍ଦିର ସେ ପାଖରେ ଯାଉଛନ୍ତି ପଡ଼ିଆକୁ ଚରିବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୁରୁ ବ୍ରହ୍ମ ମହିମା ଅଲି, ଗୁରୁ ବ୍ରହ୍ମ ମହିମା।